ଯେତେବେଳେ ଆମେ ଭୁବନେଶ୍ୱରରୁ ଟ୍ରାଭେଲ୍ କରୁନା, ସବୁଠୁ ଫାର୍ଷ୍ଟ ବଡ଼ ପ୍ରୋବ୍ଲେମ୍ ହେଉଛି ଖାଇବୁ କୋଉଠି। I think ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍। I think ଯେହେତୁ ମୁଁ ବି ସେ ପ୍ରୋବ୍ଲେମଟା ଫେସ୍ କରିଥିଲି, I think we thought କି ନାଇଁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମର ଯେମିତି ହେଲେ ବି ଗୋଟେ ବ୍ରାଞ୍ଚ ହେବା ଦରକାର। ଟୋଟାଲ ଓଡ଼ିଶାରେ ଏଇଟା ପଞ୍ଚମ ଆଉଟଲେଟ୍, ଫିଫ୍ଥ ଆଉଟଲେଟ୍। ଆଉ ଆମେ ଟାର୍ଗେଟ୍ ବି କରୁଛୁ ଆଉ 30ଟା ଆଉଟଲେଟ୍ ଓପନ୍ କରିବାକୁ ନେକ୍ସଟ 2 ବର୍ଷ ଭିତରେ। ଆମକୁ ଲାଗିଗଲା 2 ବର୍ଷ ଜାଗା ଖାଲି ପାଇବା ପାଇଁ। ବଟ୍ ହଁ, I think ଯେଉଁ ହିସାବରେ ପ୍ଲେସମେଣ୍ଟ ଅଛି ବ୍ରାଣ୍ଡର ଏଇଠି, I think ଯେତିକି ବି ଟ୍ରାଭେଲର୍ସ ଅଛନ୍ତି ଭୁବନେଶ୍ୱର ୟା ଭୁବନେଶ୍ୱରକୁ ଆସୁଛନ୍ତି, ତାଙ୍କ ପାଇଁ ବହୁତ ଇଜି ହେବ ବ୍ରାଣ୍ଡ ଇଏ ପାଇବା ପାଇଁ। ନାଇଁ ସାର୍, ଆମେ ଯେହେତୁ QSR ସେଗମେଣ୍ଟର ଅଛୁ, ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି କନସିଷ୍ଟେନ୍ସି। ତ ଏଇଠି ଓପନ୍ କରୁ ୟା ଜମ୍ମୁ କାଶ୍ମୀରରେ ଓପନ୍ କରୁ, କନସିଷ୍ଟେନ୍ସି ଇରେସ୍ପେକ୍ଟିଭ ସବୁଠି ସେମ୍ ହିଁ ରହିବ। ସାର୍, ଆପଣ ମେନୁ ଚେକ୍ କରିବେ, ଆମର କେଉଁ ସିଙ୍ଗୁଲାର ଫ୍ଲେଭରରେ ଆମେ ଦେଉନୁ। ଗୋଟେ ବର୍ଗର ଆମକୁ ପାଞ୍ଚଟା ଡିଫରେଣ୍ଟ ଫ୍ଲେଭରରେ ଆପଣଙ୍କୁ ମିଳିବ। ତ କଷ୍ଟମରର ପ୍ୟାଲେଟ୍ ଆଉ ଚଏସ୍ ନେଇକି ସେମାନେ ଫ୍ଲେଭର ବି ଚୁଜ୍ କରିପାରିବେ। ସାର୍, ଆମେ ଏଇ ଇଣ୍ଡଷ୍ଟ୍ରିରେ ଅଛୁ ଲାଷ୍ଟ 16 ବର୍ଷ ହେଇଗଲାଣି। ତ ଆମେ ଗୋଟେ ଆଉଟଲେଟ୍ରୁ ଏବେ 180 ଆଉଟଲେଟ୍ସ ଓପନ୍ କରିସାରିଲୁଣି। ତ ସେଇଟା ହିଁ ଆମର ଫାର୍ଷ୍ଟ ପ୍ରାୟୋରିଟି, କଷ୍ଟମର ସେଫ୍ଟି ଆଉ କନସିଷ୍ଟେନ୍ସି। ତ ସେଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି ସବୁ। ତ ଏଇଟା ଯେହେତୁ ଫିଫ୍ଥ ଆଉଟଲେଟ୍, ୟେସ୍, ଆମର ବହୁତ ହାଇ ଏକ୍ସପେକ୍ଟେସନ୍ ଅଛି ଆଉଟଲେଟ୍ରୁ। ଆଉ ଯେହେତୁ ବହୁତ ବଡ଼ ସଲ୍ୟୁସନ୍ ବି ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ଭୁବନେଶ୍ୱରଠୁ, ତ I think ଆମର ବହୁତ ହାଇ ଏକ୍ସପେକ୍ଟେସନ୍ ଅଛି ଆଉଟଲେଟ୍। ସାର୍, ଇଣ୍ଟେନ୍ସଲି ଓପନ୍ କରୁଛୁ କାହିଁକି ଆଗକୁ ରଜ ଆସୁଛି। ତ ରଜ ଟାଇମ୍ରେ ଲୋକ ବହୁତ ଟ୍ରାଭେଲ୍ କରିବେ। ତ ଯେହେତୁ ଏବେ ସେଇ ଟାଇମ୍ରେ ଓପନ୍ କରୁ, ତାକି ଲୋକ ଲୋଚନକୁ ଟିକେ ଯିବ, ତ ଲୋକ ଜାଣିବେ, ତ ଯେଉଁ ଟ୍ରାଭେଲ୍ କରିବେ ସେ ରଜ ଟାଇମ୍ରେ ଲୋକ କନଜ୍ୟୁମ୍ କରିପାରିବେ ଆମ ବ୍ରାଣ୍ଡ।
ଆଉ ଆଜିକା ଡେଟ୍ରେ ଯେଉଁ ୟୁଥ୍ ମାସ୍ ଆଉ ଆଜିକା ଜେନେରେସନ୍ ଯେଉଁ ଟାଇପ୍ର ଯେଉଁ ଫୁଡ୍ ହାବିଟ୍ ଅଛି, ସେଥିପାଇଁ ବିଗିଜ୍ ବର୍ଗର ଆଉ ବିଗ୍ ଦି ବେଷ୍ଟ ବ୍ରାଣ୍ଡ ଭୁବନେଶ୍ୱରରେ। ତ ସେଥିପାଇଁ ଆମେ ଯେତେବେଳେ ଆମ ଷ୍ଟେସନ ପାଖରେ ଆମର ହୋଟେଲ ଅଛି, ତ ଏଠି ମ୍ୟାକ୍ସିମମ୍ ଫ୍ଲୋଟିଂ କଷ୍ଟମର ରହୁଛନ୍ତି। ତ ଏଠି ଇମିଡ଼ିଏଟ୍ ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ଆମକୁ କ୍ୱିକ୍ ପିକଅପ୍ ଦରକାର, ଇମିଡ଼ିଏଟ୍ 5 ମିନିଟ୍ସରେ ଆମକୁ କେମିତି ଫୁଡ୍ ମିଳିପାରିବ। ତ ସେଇ ଟାଇପ୍ର ଆମେ ଦୁଇଟା ଏଠି ଟେକ୍ ଆୱେ କାଉଣ୍ଟର କରିଛୁ। ଆଉ ବହୁତ ଭଲ ରେସ୍ପନ୍ସ ଅଛି ଆଉ ବହୁତ ଭଲ ବ୍ରାଣ୍ଡ ଆଉ ଲୋକଙ୍କର ସମସ୍ତଙ୍କର ଆକ୍ସେପ୍ଟାନ୍ସ ବି ଅଛି। ଆଉ ବିଗିଜ୍ ବର୍ଗର ବିଗ୍ ଫୁଲ୍ ସପୋର୍ଟ ଅଛି। ତ ଆମ ତରଫରୁ ଫୁଲ୍ ସପୋର୍ଟ ଅଛି ଆଉ ଷ୍ଟେସନ ପାଖରେ ଏଇଟା ବହୁତ ଭଲ ଚାଲିବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ବିଗିଜ୍ର ମାନେ ସ୍ପେସିଫିକ୍ କିଛି କଷ୍ଟମର ଅଛନ୍ତି ଯେଉଁମାନେ ବିଗିଜ୍ ପ୍ରତି ଯେଉଁମାନେ ଆକୃଷ୍ଟ ଅଛନ୍ତି ଯେଉଁମାନେ। ତେଣୁକରି ବହୁତ ପ୍ରକାର ବ୍ରାଣ୍ଡ ଅଛି, ଯେମିତି ଡ୍ରେସ୍ ମେଟେରିଆଲ୍ସରେ ବହୁତ ବ୍ରାଣ୍ଡ ଅଛି, ଗାଡ଼ିରେ ବହୁତ ବ୍ରାଣ୍ଡ ଅଛି। ସେମିତି ବ୍ରାଣ୍ଡ ପାଇଁ କିଛି ନାହିଁ। ଆମେ ଆମର କ୍ୱାଲିଟି କ୍ୱାଣ୍ଟିଟିକି ମ୍ୟାଚ୍ କରିବୁ ଆଉ ସେଥିପାଇଁ ଆମେ ବହୁତ ଭଲ ହବ ବୋଲି ଆଶା କରୁଛୁ। ଓପନିଂରେ ବର୍ତ୍ତମାନ ଏବେ ଅଫର ଯାହା ବିଗ୍ ଆଇସ୍ ରଖିଥିବେ, ତ ମୁଁ ଏବେ କିଛି ନିଶ୍ଚିନ୍ତ ଅଛି ଆପଣମାନଙ୍କ ପାଇଁ। ଆଉ ସରିଲା ପରେ ଆପଣମାନେ ଜାଣିପାରିବେ, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରଖା।
मेरा नाम है उबेद मिन्स और मैं मास्टर फ्रेंचाइज हूँ for Odisha for Big Guys। So basically uniqueness ये है कि आफ्टर अभी आप देखोगे मार्केट में जो इंटरनेशनल ब्रांड्स के बाद, KFC के बाद there is no competitor। तो what is the uniqueness is basically we are also providing fried chicken, but we are providing flavorful fried chicken, जो कि ମାର୍କେଟରେ କିଏ ବି ବ୍ରାଣ୍ଡ ଏଇଟା କେଟର କରୁନାହାନ୍ତି। ତ ମାଷ୍ଟର କ୍ୟାଣ୍ଟିନ୍ ଆଉ ରେଲୱେ ଷ୍ଟେସନ ପାଖରେ ଓପନ୍ କରିବାର ଆମର ମେନ୍ ଯୋଉ ଫୋକସ୍ ଅଛି, ସେଇଟା କାହିଁକି ଆମେ କେଟର କରିବାକୁ ଚାହୁଁଛୁ to the daily travelers who travel regularly and in and out of the railway station. So that is our main focus and main target. That's why ପୁରା ଆମର जो मॉडल ଅଛି, ପୁରା टेक अवे मॉडल ରେ ଆମେ specifically for ମାଷ୍ଟର କ୍ୟାଣ୍ଟିନ୍ କେଟର କରିକି ବନେଇଛୁ। तो हमारा मेन फोकस जो रहता है, that is service and the quality of food that we provide। तो वो हमारे सारे आउटलेट्स में टॉप नॉच एंड 100% वो रहता है। तो सेम चीज़ हम लोग यहाँ पे रेप्लिकेट कर रहे हैं। ସେମାନେ ଆମର जो इंस्टाग्राम पेज ଅଛି, ସେଇଠି ଆମକୁ DM କରିପାରିବେ, ମୋତେ ଡାଇରେକ୍ଟଲି ରିଚ୍ ଆଉଟ୍ କରିପାରିବେ। ଆଉ basically if you DM the Instagram handle, then you will get a reply। ତ ଆମର ସବୁ ଆଉଟଲେଟ୍ ଓଡ଼ିଶାରେ ନେକ୍ସଟ 3 ଇୟର୍ସ ଆମେ 30 ଆଉଟଲେଟ୍ସ ପ୍ଲାନ୍ କରୁଛୁ। ତ ଆମ ସବୁ ଆଉଟଲେଟ୍ ଫୋକୋ ମଡେଲରେ ଥାଏ, franchise own, company operated। Franchise ଖାଲି ଇନଭେଷ୍ଟ କରିବେ ଆଉ that franchise will get the return out of the investment and operation ସବୁ କମ୍ପାନୀ ଅଣ୍ଡରରେ। ସର୍, କାହାର ବି ହେକ୍ଟିକ୍ ନାହିଁ, ମାନେ ଫ୍ରାଞ୍ଚାଇଜ ଉପରେ କିଛି ବି ଷ୍ଟ୍ରେସ୍ ନାହିଁ, କିଛି ବି ଲୋଡ୍ ନାହିଁ ଅପରେସନ ସମ୍ଭାଳିବା। ତ ସେଇଟା ଆମର ମାନେ ଆମେ ବିଫୋର ହ୍ୟାଣ୍ଡ ରିଭିଲ୍ କରୁନୁ, କିନ୍ତୁ ଆମେ କ'ଣ କରୁଛୁ, region wise what we do is we cater to the region, and region wise means ଆମେ specifically of specific according to the festival we cater to the offer, we cater to the festival.
How much optimistic?
100%, 200%.
Customer ମାନେ ତ ମାନେ ଅଲରେଡ଼ି ଆମ ସହିତ ଅଛନ୍ତି ଏତେ ଦିନ ହେଲାଣି। ଆମର ଜର୍ଣ୍ଣି ଭୁବନେଶ୍ୱରରେ ହେଇଗଲାଣି ଅଲମୋଷ୍ଟ 12-15 ବର୍ଷ ଆମେ ହେଲା ଏଠି ବିଗିଜ୍ ବର୍ଗର କଲୁଣି। ଆଉ ଏଇଟା ଆମର 9 ନମ୍ବର ଆଉଟଲେଟ୍ ଆଣ୍ଡ ବହୁତ ଖୁସି ଲାଗୁଛି ଆଜି ଆମେ ଏତେ ଭଲ ଜାଗାରେ ରେଲୱେ ଷ୍ଟେସନ ପାଖରେ ଗୋଟେ ଜାଗା ପାଇକି ଆମର ଆଉଟଲେଟ୍ ଆଜି ଉଦ୍ଘାଟନ କରୁଛୁ। ଆମର ଏକ ଦେଖନ୍ତୁ, ଡେ ୱାନ୍ରୁ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଆମେ ବହୁତ ଭଲସେ ଫଲୋ କରୁ। ପିଲାମାନେ ଆସିକି ମାସେ ମାସେ ଟ୍ରେନିଂ ନିଅନ୍ତି, ତାପରେ ସେମାନେ ଆଉଟଲେଟ୍କୁ ଆସନ୍ତି। ଇଭିନ୍ ମାନେ ହାତ ଧୁଆଠୁ ନେଇକି, ଚୁଟି କୁଣ୍ଡେଇବାଠୁ ନେଇକି, ନଖ କାଟିବା ପାଇଁ ପର୍ଯ୍ୟନ୍ତ ଆମର ଡେଲି ଅଡିଟ୍ ହୁଏ, ଡେଲି ଚେକ୍ ହୁଏ, ତାପରେ ହିଁ ସେମାନେ ଆଉଟଲେଟ୍ ଭିତରେ ପଶିପାରନ୍ତି। ତ ହାଇଜେନିକ୍ ୱେରେ ଆମେ 10 ଅନ୍ 10 ଅଛୁ, କ୍ଲିନଲିନେସ୍ରେ 10 ଅନ୍ 10 ଅଛୁ। ବହୁତ ସାରା କଷ୍ଟମର ଆମକୁ ଭଲ ପାଉଛନ୍ତି ଆଉ ସେଇ ଭଲ ପାଇବା ନେଇକି ଆମେ ବଢ଼ି ଚାଲିଛୁ। ଆମର ଓଡ଼ିଶାରେ କହିବାକୁ ଗଲେ ଏଇଟା ହେଉଛି 19 ନମ୍ବର ଆଉଟଲେଟ୍। ଆମେ ବହୁତ ଜାଗାରେ ଅଛୁ, ମାନେ T3 cities cover କରୁଛୁ। ବଲାଙ୍ଗୀର ହେଇଗଲା, ଆମର ବାରିପଦା, ଝାରସୁଗୁଡ଼ା, ବହୁତ ଜାଗାରେ ଆମେ ଅଛୁ। 100% ଆମେ ମନ କିଣି ନେଇପାରିବୁ, because ଆମେ ଏଇ ଜାଗାରେ ଆଉଟଲେଟ୍ କରିବାର ଆମର ମାନେ ଯଥାର୍ଥ ହେଉଛି କି ରେଲୱେ ଷ୍ଟେସନ ପାଖରେ ହେଲେ ଲୋକମାନେ ଯିବା ଆସିବା କରିକି ଆମ ପ୍ରଡକ୍ଟ ନେଇପାରିବେ। ଆଉ ଏଇଟା ଯେହେତୁ ମାନେ ଆମେ ପ୍ରଡକ୍ଟ ଆମର 3 ମିନିଟ୍, 4 ମିନିଟ୍ ପ୍ରଡକ୍ଟ ତିଆରି ହେଉଛି, ତାଙ୍କ ପିଲାଙ୍କ ଲୋକଙ୍କର ଟ୍ରେନ୍ ଟାଇମିଂକୁ କ୍ୟାଟର କରିକି ଆମେ ପ୍ରଡକ୍ଟ ଦେଉଛୁ। ଇଭିନ୍ ଟ୍ରେନ୍ ଭିତରେ ବି ଆମେ ପ୍ରଡକ୍ଟ ଡେଲିଭରି କରିବାର ପ୍ଲାନ୍ ଆମେ କରିସାରିଛୁ ଅଲରେଡ଼ି। ଆମକୁ ଏଇ ଜିନିଷ ମାନେ ରେଲୱେ ଷ୍ଟେସନ ପାଖରେ ଆମେ କ'ଣ ପାଇଁ ଖୋଲିଲୁ? Because ଆମର ଏତେ ଜାଗାରେ ଅଛି ଷ୍ଟୋର୍ସ, ସବୁ ଷ୍ଟୋରରୁ ଫିଡବ୍ୟାକ୍ ଆସିଲେ କି ଭୁବନେଶ୍ୱର ସେମାନେ ରେଲୱେ ଷ୍ଟେସନ ପାଖରେ ସେମିତି କିଛି ଭଲ ବର୍ଗର ଜଏଣ୍ଟ ପାଉନାହାନ୍ତି। ତ ସେଇଥିପାଇଁ ଆମେ ଏଇ ଜିନିଷଟାକୁ କରିଛୁ, ଯାହାକି ମାନେ ବଲାଙ୍ଗୀର ବି ଲୋକ ଭୁବନେଶ୍ୱର ଆସିଲେ ବଲାଙ୍ଗୀର ବି ବର୍ଗର ଖାଇପାରିବେ, ଭୁବନେଶ୍ୱରରେ ବି ବର୍ଗର ଖାଇପାରିବେ। ରଜ ଅଫର ତ ବହୁତ କିଛି ଅଛି, ବଟ୍ ଆଜି ଗ୍ରାଣ୍ଡ ଓପନିଂର ଆମର ଅଫର ହେଉଛି, ଯିଏ ଯାହା ବିଲ୍ କରୁଛି ସେମାନଙ୍କୁ ଗୋଟେ ଗୋଟେ ସଫ୍ଟି ମାନେ ପୁରା ମାଗଣା ଦିଆଯାଉଛି।